ଚାଲନ୍ତୁ ସାଙ୍ଗମାନେ, ଆମେ ଏଇ କଣ୍ଟିଆ ମାଛ ତରକାରୀ ବନେଇବା। କେମିତି ଆମର ଏ ତରକାରୀ ବନାନ୍ତି? କଣ୍ଟିଆ ମାଛକୁ ଆମେ ଭଲସେ ତାର କଣ୍ଟା ବାହାର କରିଦେବା। ଦି ସାଇଡ଼ରେ ବେକ କତିରେ କଣ୍ଟା ଅଛି, ସବୁ କଣ୍ଟା ଆମେ ଭଲସେ ବାହାର କରିଦେବା ସାଙ୍ଗମାନେ, ହାତରେ ଯେମିତି ନ ପଶିବ, ସାଇଜରେ ପୁରା ବାହାର କରିଦେବେ। ତାକୁ ମୁଁ ଲୁଣ ହଳଦୀ ଗୋଳେଇ ଦେଇଥିଲି। କିଛି ରସୁଣ, କିଛି ଶୁଖିଲା ଲଙ୍କା ଆଉ କିଛି ସୋରିଷ ଆଉ କିଛି ଜିରା ମସଲା ମୁଁ ରେଡ଼ି କରିଦେଇଥିଲି। ସୋରିଷ ମସଲା ଦେଇକିରି ରୋଷେଇ କଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ସେଇଥିରେ ଆମ୍ବ ବି ପକେଇ ପାରିବେ। ଆଉ ମସଲା ରେଡ଼ି ହେଲା ପରେ ଆମେ ଶିଳରେ ମସଲା ବାଟିବାକୁ ଆମେ ନେଇଯାଇଥିଲୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଶିଳରେ ଆମେ ସବୁବେଳେ ମସଲା ବାଟିକିରି ଖାଉ। ଏବେ ବି ବାଟିଦେବା ଜଲ୍ଦି, 5 ମିନିଟ୍ ବି ଲାଗିବନି, ମସଲା ଆମର ରେଡ଼ି ହେଇଗଲା। ଏପଟରେ କଡ଼େଇ ଗରମ ହେଇଯାଇଥିଲା। କଡ଼େଇ ଗରମ ହେଇଗଲା ବେଲେ ପ୍ରଥମେ ଆମେ ମାଛକୁ ଦେଇଦେବା। କଡ଼େଇ ଗରମ ହେଲା ପରେ ଅଳ୍ପ ଅଳ୍ପ ମାଛ ପକେଇବା ସେ ମାଛରେ। ଏ ମାଛ ବହୁତ ଫୁଟେ, ଦେଖିକିରି ସାଙ୍ଗମାନେ ଭାଜିବେ। ଦେଖନ୍ତୁ, ମୁଁ ମାଛ ସବୁ ଭାଜି ଦେଇଥିଲି ଭଲସେ ପୁରା। ମାଛ ଭାଜି ସାରିଲା ପରେ ପୁଣି କଡ଼େଇ ଆମର ଗରମ ହେଇଯାଇଥିଲା। ସେଥିରେ ମୁଁ ଗୋଟେ ପିସ୍ ଆଳୁ ନେଇଯାଇଥିଲି, ଗୋଟେ ଆଳୁକୁ କାଟିକି ନେଇଯାଇଥିଲି। ଆଉ ସେଥିରେ କିଛି ଫୁଟଣ ଦେଇଦେବା ଆଉ ସେଥିରେ ପିଆଜ ବି ଦେଇଦେବା। ଆଉ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆଳୁ ପିଆଜ ଆମେ ଭାଜିଦେବା। ଆମର ତ ଆଳୁ ପିଆଜ ହେଇ ଆସିଲାଣି, ସେଥିରେ ଆମେ ପଛକିରି ଫୁଟଣ ଦେଇଦେବା। ଫୁଟଣ ଯେହେତୁ ନହେଲେ ପୋଡ଼ିଯିବ, ଟିକେ ଟାଇମ୍ ଲାଗିବ ଆଳୁ ଆଉ ପିଆଜ ହବାକୁ। ଆଉ ସେଥିରେ ଆମେ ବାଟିକି ରଖିଥିବା ସୋରିଷ ବେସରକୁ ଆମେ ଦେଇଦେବା। 2ରୁ 3 ମିନିଟ୍ ଆମେ ମସଲାକୁ ଭାଜିବା। ସ୍ୱାଦ ଅନୁସାରେ କିଛି ଲୁଣ, ହଳଦୀ ଗୁଣ୍ଡ ପକେଇକିରି 2ରୁ 3 ମିନିଟ୍ ଖଣ୍ଡେ ଆମେ ଭାଜିବା। ବେଶୀ ମସଲା ଭାଜିବେନି, ନହେଲେ ସୋରିଷ ବେସର ସେତେ ଟେଷ୍ଟ ଲାଗିବନି ତରକାରୀ। ଆମର ତ ହେଇଯାଇଥିଲା ମସଲା, ସେଥିରେ ଆମେ ପାଣି ଦେଇଦେବା। ଅଳ୍ପ ପାଣି ଦେବେ ସାଙ୍ଗମାନେ। ଆମର ମସଲା ପାଣି ଫୁଟିଲା ପରେ ଆମେ ସବୁ ମାଛକୁ ସେଥିରେ ଦେଇଦେବା। 5ରୁ 10 ମିନିଟ୍ ପୁଣି ଆମେ ତରକାରୀକି ଛାଡ଼ିଦେବା। ଆଉ ସେ ଫୁଟିକିରି ଭଲସେ ତରକାରୀ ହବ। ଅଳ୍ପ ଟିକିଏ ଝୋଳ ରହିବ, ବେଶୀ ରହିବନି ଝୋଳ। ଆମ ଦେଖନ୍ତୁ, ତରକାରୀ ପୁରା ରେଡି ହେଇଗଲାଣି। କେତେ ବଢିଆ ଦିଶୁଛି ତରକାରୀ ଆଉ ବହୁତ ବଢିଆ ବାସ୍ନା ଆସୁଛି। ଏ ମାଛଟା ବେଶୀ ଆଇଁଷ ବାସ୍ନା ହୁଏ ଭଲସେ, ସେଥିଲାଗି ଭାଜିକିରି ତରକାରୀ ବନାନ୍ତି। ଆମର ତ ମାଛ ତରକାରୀ ପୁରା ରେଡି ହେଇଗଲାଣି। ଆଉ ଆଜି ଲେଟ୍ ବି ହେଲାଣି, ସମସ୍ତେ ଆଜି ଖାଇବେ। ଆଉ ଚାଲନ୍ତୁ ସାଙ୍ଗମାନେ, ତରକାରୀ ଟେଷ୍ଟ କରିବା। କେତେ ବଢିଆ ହେଇଛି ତରକାରୀ, ଗରମ ଗରମ ଭାତ ସାଙ୍ଗରେ ଆଉ କଣ୍ଟିଆ ମାଛ ତରକାରୀ। ଏ ମାଛ କେମିତି ସାଙ୍ଗମାନେ ରୋଷେଇ କରନ୍ତି, କମେଣ୍ଟରେ ଜଣାନ୍ତି। ଚାଲନ୍ତୁ ଟେଷ୍ଟ କରିବା।